ନମସ୍କାର। ପାଦବନ୍ଦନୀୟ ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ଏହି ପାବନ ଅବସରରେ ଶୁଣୁଥିବା ମୋର ଭାଇ ଓ ଭଉଣୀ, ଆଜି ଏକ ପବିତ୍ର ଦିବସ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଗୁରୁ ହିଁ ଆଲୋକ ପ୍ରଦାନ କରିଥାନ୍ତି। ଭାରତର ପୂଜ୍ୟ ପୂର୍ବତନ ରାଷ୍ଟ୍ରପତି, ବିଶ୍ୱବିଖ୍ୟାତ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କ ଜୀବନର ବହୁ ସମୟ ପୃଥିବୀର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ଭାବରେ କାମ କରିଛନ୍ତି ଏବଂ ଛାତ୍ରଗଣଙ୍କ ପ୍ରାଣରେ ଜଟିଳ ଜୀବନ ଜିଜ୍ଞାସାର ସମାଧାନ କରିବାକୁ ସମର୍ଥ ହୋଇଛନ୍ତି। ତାଙ୍କର ବହୁ ଲେଖାରେ ଜୀବନର ବହୁ ସମସ୍ୟାର ସମାଧାନ କରି ସେ ସମଗ୍ର ମାନବ ଜାତିକୁ ବଞ୍ଚିବାର ଦିଗ୍ଦର୍ଶନ ଦେଇପାରିଛନ୍ତି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ସାକ୍ଷାତ ପରମବ୍ରହ୍ମଙ୍କର ସ୍ୱରୂପ ଅଟନ୍ତି। ଗୁ ଅର୍ଥ ଗୁଣାତୀତ, ରୁ ଅର୍ଥ ରୂପାତୀତ, ଗୁରୁ ଅର୍ଥ ଅଧିକ ଭାରୀ। ଗୁରୁ ହେଉଛନ୍ତି ବ୍ରହ୍ମା, କାରଣ ସେ ଶିଷ୍ୟଟିକୁ ଦିଅନ୍ତି ନବଜନ୍ମ। ସେ ହେଉଛନ୍ତି ବିଷ୍ଣୁ, କାରଣ ସ୍ନେହପୂର୍ଣ୍ଣ ଶିକ୍ଷାଦାନ କରି ସେ ତାକୁ ପରିପାଳନ କରନ୍ତି। ପୁଣି ସେ ହେଉଛନ୍ତି ମହେଶ୍ୱର, କାରଣ ତାଙ୍କର ଛାତ୍ର ପ୍ରତି ବିମୁଖତା ବିଦ୍ୱେଷ ଛାତ୍ରର ଜୀବନକୁ ବହୁ ସମସ୍ୟା ଭିତରକୁ ଠେଲିଦିଏ। ତେଣୁ ଆମେ ପ୍ରତ୍ୟହ ଗୁରୁଙ୍କର ବନ୍ଦନା କରିବାର ଉଚିତ। ଓଡ଼ିଆ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଶେଷରେ ମୁଁ ସମସ୍ତ ଗୁରୁଜୀ ଗୁରୁମାଙ୍କ ଆଶିଷ ଭିକ୍ଷା କରି ମୋର ଏହି ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଧନ୍ୟବାଦ।